ଖଗେଶ୍ୱରଙ୍କୁ ଆପଣ ଭଲ ଭାବରେ ଜାଣନ୍ତି। ଖଗେଶ୍ୱର ସବୁବେଳେ ଦେହରେ ସବୁଜ ବା ଶଙ୍ଖ ଚିହ୍ନର ଡ୍ରେସ୍, ଶଙ୍ଖ ପତାକାକୁ ଯିଏ କାଟି ନିଜର ଡ୍ରେସ୍ ବନେଇଛନ୍ତି, ଯିଏ ସବୁବେଳେ ହାତରେ ଶଙ୍ଖ ଏବଂ ଆର ହାତରେ ଶଙ୍ଖର ପତାକା ଧରି ଶଙ୍ଖର ପୋଷାକ ପିନ୍ଧି ସବୁଜ ରଙ୍ଗର ଗାଡ଼ି ବି ଚଲାନ୍ତି। ହଁ, ଇଏ ହେଉଛନ୍ତି ନବୀନଙ୍କ ଫ୍ୟାନ୍ ଖଗେଶ୍ୱର। ଦର୍ଶକ ବନ୍ଧୁ, ଖଗେଶ୍ୱର ଏବେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ନବୀନଙ୍କ ଫ୍ୟାନ୍ ଏବେ ବାହା ହେବାକୁ ଯାଉଛନ୍ତି। ଭଲ କରି ଦେଖି ନିଅନ୍ତୁ ଖଗେଶ୍ୱର ଯେଉଁ ବାହାଘର କାର୍ଡଟି ଛାପିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଖଗେଶ୍ୱର ବାହା ହେବେ କାହା ନାଁ ଲେଖିବେ? ଦର୍ଶକ ବନ୍ଧୁ, କାହା ନାଁ ଲେଖୁନାହାନ୍ତି, ଯାହାକୁ ପାରୁଛନ୍ତି ନିମନ୍ତ୍ରଣ ଦେଉଛନ୍ତି। ଆଉ ଏହାରି ଭିତରେ ଖଗେଶ୍ୱରଙ୍କ କଥା ଯେତେବେଳେ ଖଟିରେ ଉଠୁଛି, ସେତେବେଳେ ଖଗେଶ୍ୱର ନବୀନକୁ ଯେ କେତେ ଭଲ ପାଆନ୍ତି ତାହା ସମସ୍ତେ ଜାଣନ୍ତି। ଦର୍ଶକ ବନ୍ଧୁ, ଖଗେଶ୍ୱରଙ୍କ ଛାତିରେ ପରା ନବୀନ। ଖଗେଶ୍ୱର ନିଜେ ନିଜ ଛାତିରେ ଟାଟୁ ଆଙ୍କିଛନ୍ତି ନବୀନଙ୍କର। ନବୀନଙ୍କର ବଡ଼ ଫ୍ୟାନ୍ ବୋଲି ସମସ୍ତେ ଜାଣିଛନ୍ତି ଏ ଓଡ଼ିଶାରେ। ଖଗେଶ୍ୱର ହେଉଛନ୍ତି ନବୀନଙ୍କ ବଡ଼ ଫ୍ୟାନ୍, ଏକଥା ପୁରା ଓଡ଼ିଶା ଜାଣିସାରିଛି। ଆଉ ଏହାରି ଭିତରେ ଯେତେବେଳେ ଖଗା ହାତକୁ ଦୁଇ ହାତ ହେଉଛନ୍ତି, ଖଗେଶ୍ୱର ଏକ ନୂଆ ଜୀବନ ଆରମ୍ଭ କରୁଛନ୍ତି, ସେତେବେଳେ ତାଙ୍କ ବାହାଘରକୁ ନବୀନ ଯିବେ ଏବଂ ଖଗେଶ୍ୱର ଏବଂ ତାଙ୍କ ପତ୍ନୀଙ୍କୁ ଆଶୀର୍ବାଦ ଦେବେ, ଏକଥା ବି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଖଗେଶ୍ୱରଙ୍କ ବାହାଘର ଭୋଜିରେ ନବୀନଙ୍କ ସହିତ ଆଉ କେଉଁ କେଉଁମାନେ ଯାଉଛନ୍ତି, ଯେଉଁମାନେ ଖଗେଶ୍ୱରକୁ ଭଲ ପାଆନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟେ ଫ୍ୟାନ୍ ପାଇଁ ସତରେ କ'ଣ ନବୀନ ପହଞ୍ଚିବେ ସେଠାରେ, ଏହା ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ନବୀନଙ୍କ ପାଇଁ ଖଗେଶ୍ୱର ଖରା ତରା ସବୁବେଳେ ବୁଲିଛନ୍ତି। ନବୀନଙ୍କ ଗୀତ ଗାଇ, ନବୀନ ଆମେ ତୁମ ଫ୍ୟାନଙ୍କ ଗୀତ ଗାଇ ରାଜରାସ୍ତାରେ ନାଚିଛନ୍ତି। ଆଜି ଯେତେବେଳେ ସେଇ ଖଗେଶ୍ୱର ବାହା ହେଉଛନ୍ତି, ଖଗେଶ୍ୱରଙ୍କ ବାହାଘରକୁ କିଏ କିଏ ଯାଉଛନ୍ତି ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। Bureau report, Odisha Bhaskar.